ଅଣ୍ଡା ଛତୁଆ ବିକି ଖାଉଛନ୍ତି ଅଙ୍ଗନବାଡ଼ି କର୍ମୀ, ସେଥିପାଇଁ ତାଙ୍କର ଦରମା କମ୍ ବଢ଼ିଲା ଓ ସହାୟିକା କର୍ମୀଙ୍କ ଦରମା ଅଧିକା ବଢ଼ିଛି। ଏଇଟା ମୁଁ କହୁନି ଆଜ୍ଞା, ଏଇଟା ଯେଉଁ ମୋର ଗତ ଗୋଟେ ଭିଡ଼ିଓ ନେଇ ବନେଇଥିଲି, ସମାନ କାମକୁ ସମାନ ଦରମା, ସେଇ ଭିଡ଼ିଓରେ ଏଇ କମେଣ୍ଟଟା ବହୁତ ସାରାରେ ଆସିଛି କି ଅଙ୍ଗନବାଡ଼ି କର୍ମୀ ଅଣ୍ଡା ଛତୁଆ ବିକି ଖାଉଛନ୍ତି, ସେଥିପାଇଁ ତାଙ୍କର ଦରମା କମ୍ ବଢ଼ିଛି। ତ ଏହିଭଳି କମେଣ୍ଟ ଯେଉଁ ଆସିଛି, ତ ସେଇ ଯେଉଁ କମେଣ୍ଟ ଆସିଛି, ସେହି କମେଣ୍ଟର ଅର୍ଥ କ'ଣ? ଆହୁରି ଅନେକ ସାରା କମେଣ୍ଟ ଆସିଛି। ତ ସେହି କମେଣ୍ଟ ମାଧ୍ୟମରେ ସେହି କମେଣ୍ଟ ଗୁଡ଼ାକ ମୁଁ ଆଜି ଆପଣମାନଙ୍କ ପାଖରେ ରଖିବି କି ଯେଉଁ କମେଣ୍ଟ ଗୁଡ଼ାକ କରିଛନ୍ତି ସେଇଟା କେତେ ଠିକ୍ ଆଉ କେତେ ଭୁଲ। ଆଉ ଏଇ ଯେଉଁ କମେଣ୍ଟ ମାନେ କରିଛନ୍ତି, ନିଶ୍ଚିତ ଭାବରେ ଯିଏ କମେଣ୍ଟ କରିଛି, ନିଶ୍ଚିତ ଭାବରେ ତାଙ୍କ ଘରେ କୌଣସି ମେମ୍ବର ବା ତାଙ୍କର ପରିବାର କୌଣସି ମେମ୍ବରଟା ହେଲ୍ପର ହୋଇଥିବ, ନହେଲେ ସେ ନିଜେ ହେଲ୍ପର ହୋଇଥିବେ। ତ ଦର୍ଶକ ବନ୍ଧୁ, ନମସ୍କାର, ମୁଁ ସୁବ୍ରତ, ଆପଣମାନେ ଦେଖୁଛନ୍ତି ସମ୍ବଲପୁରୀ ଜ୍ଞାନଟେକ୍। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ସମାନ କାମକୁ ସମାନ ଦରମା ବୋଲି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା ଏଇ ଚ୍ୟାନେଲରେ କିଛି ଦିନ ଆଗରୁ। ତ ଆପଣମାନେ ବି ଦେଖିଥିବେ ସେଇ ଭିଡ଼ିଓଟା, ମୁଁ ଅପଲୋଡ଼ କରିଥିଲି ସେଇ ଭିଡ଼ିଓଟା। ତ ସେଇ ଭିଡ଼ିଓରେ ମୁଁ କହିଥିଲି କି ଅଙ୍ଗନବାଡ଼ି ଯେଉଁ ହେଲ୍ପର ଅଛନ୍ତି, ହେଲ୍ପରଙ୍କ ଦରମାକୁ ଦେଖିଲେ ଅଙ୍ଗନବାଡ଼ି ୱାର୍କରଙ୍କ ଦରମା କମ୍ ବୃଦ୍ଧି ହୋଇଛି। ଏଇ କଥାଟା ମୁଁ କହିଥିଲି ସେଇ ଭିଡ଼ିଓରେ। ହେଲେ ସେ ଭିଡ଼ିଓରେ ଏତେ ସାରା ଯେଉଁ ଅଭଦ୍ର ପ୍ରକାରର ଗାଲି ଆଉ ଯେଉଁ କମେଣ୍ଟ ଗୁଡ଼ାକ ଆସିଥିଲା, ବହୁତ ଖରାପ ଲାଗିଲା। ସେଥିପାଇଁ ମୁଁ ଖାସ୍ ଏଇ ଭିଡ଼ିଓଟା ନେଇକି ଆସିଛି ଓ ମୁଁ ବାଧ୍ୟ ହୋଇ ସବୁ କମେଣ୍ଟ ଗୁଡ଼ାକ ଡିଲିଟ୍ କରି କମେଣ୍ଟକୁ ବନ୍ଦ କରିଦେଲି। ସେଥିରେ ବହୁତ ସାରା କମେଣ୍ଟ ଆସିଥିଲେ କି ଗୋଟେ ଅଙ୍ଗନବାଡ଼ି କର୍ମୀ 7 କ୍ଲାସ୍ ପଢ଼ି ଅଙ୍ଗନବାଡ଼ି ହୋଇଛି ଏବଂ ଗୋଟେ ହେଲ୍ପର +3 ପଢ଼ି ହେଲ୍ପର କାମ କରୁଛି। ଆହୁରି କମେଣ୍ଟ ଆସିଥିଲା ଯେଉଁଟାକି ଅଙ୍ଗନବାଡ଼ି ଦିଦିମାନଙ୍କୁ ଇଂଲିଶ ପଢ଼ିବା ଆସେନି, ସେଥିପାଇଁ ହେଲ୍ପରମାନଙ୍କୁ ଇଂଲିଶର ଯେଉଁ ନୋଟିସ୍ ଆସୁଛି ବା ଯେଉଁ ଫର୍ମ ଆସୁଛି ତାହା ବି ଭରିବାକୁ କହୁଛନ୍ତି। ଅଙ୍ଗନବାଡ଼ି କର୍ମୀମାନେ ଚାଉଳ ଛତୁଆ ବିକି ଖାଉଛନ୍ତି, ଏହିଭଳି ଅନେକ ସାରା କମେଣ୍ଟ ଆସିଥିଲା। ଆହୁରି ମଧ୍ୟ କମେଣ୍ଟ ଆସିଥିଲା ଯାହା ଆପଣଙ୍କୁ ମୁଁ କହୁଛି। ତାପରେ ଅଙ୍ଗନବାଡ଼ି କର୍ମୀମାନେ ମୋବାଇଲ ଧରି ବସି ପଡ଼ୁଛନ୍ତି ଆଉ ବାକି ସବୁ କାମ ହେଲ୍ପରମାନେ କରୁଛନ୍ତି ବୋଲି ବି ଆସିଥିଲା। ଏପରି ଅନେକ ସାରା କମେଣ୍ଟ ଯେଉଁଟା ଆସିଥିଲା କି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆକ୍ଷେପ କରି ବହୁତ ସାରା କମେଣ୍ଟ ଆସିଥିଲା। ମୋତେ ମଧ୍ୟ ବହୁତ ଗାଲି ମିଳିଥିଲା ସେଇ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ମୁଁ କହିବାର କଥା ଏଇଟା କି ଯଦି ଜଣେ 7 କ୍ଲାସ୍ର ଅଙ୍ଗନବାଡ଼ି କର୍ମୀ, ଜଣେ 7 କ୍ଲାସ୍ ପଢ଼ିକି ଯଦି ଅଙ୍ଗନବାଡ଼ି କର୍ମୀ ହୋଇଛି, ତ ସେମାନଙ୍କୁ କିଏ କହିଲା +3 ପଢ଼ିକି ସେମାନେ ହେଲ୍ପର କାମ କରିବାକୁ? ଅଙ୍ଗନବାଡ଼ି ହେଇଥାନ୍ତେ, ନହେଲେ ସୁପରଭାଇଜର ହୋଇଥାନ୍ତେ, କାହିଁକି ସେମାନେ ହେଲ୍ପର? ପ୍ରଥମ କଥା, ତୁମେ କହୁଛ କି ଅଙ୍ଗନବାଡ଼ି କର୍ମୀ 7 କ୍ଲାସ୍ ପଢ଼ି ଅଙ୍ଗନବାଡ଼ି କର୍ମୀ ହୋଇଛି। ଠିକ୍ କଥା, ସେ ତା 7 କ୍ଲାସ୍ ପଢ଼ି ଅଙ୍ଗନବାଡ଼ି ଚାକିରି ପାଇଛନ୍ତି। ଆରେ ଭାଇ, ସେମାନେ କମ୍ ସେ କମ୍ ତମ ଭଳି ଖାଲି ଗୋଲ ଗୋଲ ବୁଲେଇ ତ ମେଟ୍ରିକ୍ ପାସ୍ କରିନାହାନ୍ତି ନା। କେତେ ସାରା ସେ ଲଙ୍ଗ କ୍ୱେଶ୍ଚିନ୍ ଲେଖିକି ପାସ୍ କରିକି ଅଙ୍ଗନବାଡ଼ି ଚାକିରି ପାଇଛି। ଆଉ ତାପରେ ରହିଲା ଆଉ ଗୋଟେ କଥା, ଯଦି ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ ଯଦି ତୁମେ ହିସାବ ମାଗିବ ନା, ସେ ତା ପାଟିରେ ସବୁ ହିସାବ କରିକି ତୁମକୁ ଦେଇଦେବ। ହେଲେ ତୁମକୁ ଯଦି ହିସାବ ମଗାଯିବ, କାଲକୁଲେଟର ନହେଲେ ମୋବାଇଲ ବାହାର କରିବ ତୁମେ ହିସାବ କରିବାକୁ, ନହେଲେ ପେନସିଲ୍ ବାହାର କରିବ ହିସାବ କରିବାକୁ। ବୁଝିପାରିଲ? ସେତେ ନଲେଜ ଅଛି ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ, ନହେଲେ ଏତେ ବର୍ଷ ସେମାନେ କାମ କରିପାରିନଥାନ୍ତେ। କିମ୍ବା ଆମର ଯେଉଁ ସରକାର ହିଁ ସେ ଏତେ ଭକୁଆ ନୁହନ୍ତି କି ମୂର୍ଖ ବୋକାମାନଙ୍କୁ ଅଙ୍ଗନବାଡ଼ି କର୍ମୀ କରିଛନ୍ତି। କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ସେଥିପାଇଁ ସେମାନଙ୍କୁ ଅଙ୍ଗନବାଡ଼ି କର୍ମୀ କରାଯାଇଛି ଆଉ ଏତେ ଦିନ ପର୍ଯ୍ୟନ୍ତ ସେମାନେ ଅଙ୍ଗନବାଡ଼ି କର୍ମୀ ହୋଇଛନ୍ତି। ତାପରେ ତୁମେ କହୁଛ କି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଇଂଲିଶ ପଢ଼ି ଆସେନି। ଠିକ୍ କଥା କହିଲ, ସେମାନଙ୍କୁ ଇଂଲିଶ ପଢ଼ି ଆସେନି। ହେଲେ ଆଜି ପର୍ଯ୍ୟନ୍ତ କୌଣସି ଏପରି କାମ ରହିଯାଇନି ଯେଉଁଥିରେ କି ସେମାନଙ୍କୁ ଇଂଲିଶ ନ ପଢ଼ିବା ଆସି କୌଣସି କାମ ରହିଯାଇଛି। ସେମାନେ ସମସ୍ତ କାମ କରିଛନ୍ତି ଆଉ ଆଗକୁ ମଧ୍ୟ ସବୁ କାମ କରିବେ। ତାପରେ କହୁଛ କି ତୁମେ ଅଙ୍ଗନବାଡ଼ି କର୍ମୀ ଚାଉଳ ଛତୁଆ ବିକୁଛି। ଆରେ ଭାଇ, ସେ ଚାଉଳ ଛତୁଆ କେତେବେଳେ ବିକୁଛି? ଗାଁ ଗହଳିରେ ତ ଯେତେବେଳେ ଗୋଟେ ଶିଶୁ ଖାଇବା ତାର ପ୍ରିସ୍କୁଲ ଯାଉନି ଅଙ୍ଗନବାଡ଼ି ସେଣ୍ଟରକୁ, ତାଙ୍କ ଘର ଲୋକେ ତାର ଖାଇବା ନେଇ ଯାଉଛନ୍ତି।
ତାପରେ ଯଦି କୌଣସି ଶିଶୁ ଯଦି ଅନ୍ୟ ଗାଁକୁ ଯାଇଛି, କୁଣିଆ ଯାଇଛି କିମ୍ବା ଯେଉଁଠାକୁ ବି ଯାଇଛି କି ପଢ଼ିବାକୁ ଯାଇଛି କି ତାଙ୍କ ଘରେ କିଏ ଏବସେଣ୍ଟ ଅଛନ୍ତି, ତ ତାଙ୍କ ସାହି ପଡ଼ିଶାର ଲୋକ ଆସିକି ସେଇ ଯେଉଁ ଛତୁଆଟା ମାଗି ନେଉଛନ୍ତି। ତ କ'ଣ ବଚିବ ଯେ ଅଙ୍ଗନବାଡ଼ି କର୍ମୀ ବିକି ଖାଇବ? ଆପଣ ଯେଉଁ କମେଣ୍ଟ କରୁଛନ୍ତି, ବହୁତ ଭୁଲ କମେଣ୍ଟ କରୁଛନ୍ତି। କିଏ କାହାର ଜିନିଷକୁ ବିକି ଖାଏନି। ତାପରେ କହିଛ ତୁମେ +3 ପଢ଼ିଛୁ, ଆମକୁ ଅଧିକ ଦରମା ଦରକାର। ଯଦି ତୁମେ +3 ପଢ଼ିଛ, ହେଲ୍ପର ହୁଅନି, ତୁମେ ଅଙ୍ଗନବାଡ଼ି ପୋଷ୍ଟରେ ପକାଅ, ନହେଲେ ସୁପରଭାଇଜର ପୋଷ୍ଟରେ ପକାଅ। ହେଲ୍ପର କାହିଁକି ହେଉଛ ଆଉ କମ୍ ଦରମା ପାଉଛ? ତୁମକୁ ଯଦି ଅଧିକା ଦରମା ପାଇବାର ଅଛି, କୌଣସି ପ୍ରାଇଭେଟ୍ ଜବ୍ କର। ସିଧା କମେଣ୍ଟ କରିଦେଉଛ, ଆମେ ହେଲ୍ପର ମାନେ +3 ପଢ଼ିଛୁ, ଅଙ୍ଗନବାଡ଼ି କର୍ମୀ 7 ସପ୍ତମ ପଢ଼ିଛି, ତାଙ୍କୁ କାହିଁକି ଅଧିକା ଦରମା, ଆମକୁ ଅଧିକା ଦରମା ମିଳିବା କଥା। ଆରେ ଭାଇ, ଗଭର୍ଣ୍ଣମେଣ୍ଟ ଗୋଟେ ଯୋଜନା କରିଛନ୍ତି, ତ ଗୋଟେ ଅଙ୍ଗନବାଡ଼ି କର୍ମୀ ହେଲ୍ପର ଠାରୁ ଉଚ୍ଚ ପଦବୀରେ ଅଛି, ସେଥିପାଇଁ ତାକୁ ଅଧିକା ଦରମା ଦେଉଛନ୍ତି। ସେ କମ୍ ପଢ଼ିଥାଉ କିମ୍ବା ବେଶୀ ପଢ଼ିଥାଉ, ଆପଣ ଅଧିକ ପଢ଼ିଦେଲେ କ'ଣ ଅଧିକ ଦରମା ଦେଇଦେବ କି? ତ ଦର୍ଶକ ବନ୍ଧୁ, ମୋର କହିବା କଥା କି ଆପଣ ଯେଉଁ ସାରା କମେଣ୍ଟ ମାନେ କରିଛନ୍ତି, ତ ଜଣେ ଅଙ୍ଗନବାଡ଼ି ଯଦି ଦେଖିବ ଭିଡ଼ିଓକୁ, ତାକୁ ବହୁତ ନିଶ୍ଚିତ ଖରାପ ଲାଗିବ। ତ ଏହିପରି କମେଣ୍ଟ କରନ୍ତୁ ନାହିଁ, କାହିଁକି ଆପଣମାନେ ବି ଗୋଟେ ସର୍ଭିସମ୍ୟାନ୍ ଥିବେ, ସରକାରୀ ଚାକିରିଆ ଥିବେ। ଯଦି ଆପଣଙ୍କୁ ବି କିଏ ଯଦି କ'ଣ ଖାଇଦେଉଛି, ସେ ସବୁ ପଇସା ଖାଇଦେଉଛି, ସରକାରରୁ ଆସୁଥିବା ସବୁ ପଇସା କହିକି ଯଦି ଆପଣଙ୍କୁ ଯେତେବେଳେ ଗାଲି ପଡ଼ିବ, ତ ଆପଣମାନଙ୍କୁ ନିଶ୍ଚିତ ଖରାପ ଲାଗିବ। ସେଥିପାଇଁ କାହାକୁ ବି ଆକ୍ଷେପ କରି କିଛି କଥା କୁହନ୍ତୁ ନାହିଁ, କାହିଁକି ଏବେ ଆଜିକାଲି ସମସ୍ତଙ୍କ ଘରେ ସର୍ଭିସମ୍ୟାନ୍ ଅଛନ୍ତି। ଆଉ ଏଇ ଯେଉଁ ସର୍ଭିସ୍ ଅଛି, ତ ସବୁ ସର୍ଭିସମ୍ୟାନକୁ ସମସ୍ତେ ଏମିତି ଗାଲିଗୁଲଜ କରୁଛନ୍ତି। ତ ଦୟାକରି ଏମିତି ଗାଲିଗୁଲଜ କରନ୍ତୁ ନାହିଁ, କାହାକୁ ଆକ୍ଷେପ କରି କିଛି କଥା କୁହନ୍ତୁ ନାହିଁ, କାହିଁକି ଆପଣ ବି ଦିନେ କୌଣସି ସର୍ଭିସ୍ କରିବେ। ସେଥିପାଇଁ ଯଦି ଆପଣ ବି ଲୋକମାନଙ୍କୁ ସମ୍ମାନ ଦେବେ, ତ ଆପଣ ବି ନିଶ୍ଚିତ ଭାବରେ ସମ୍ମାନ ପାଇବେ। ଏଇଟା ହେଉଛି ମୋର କହିବା କଥା। ଯଦି ମୋ କଥାଟା କାହାକୁ ଖରାପ ଲାଗିଲା, ତ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ରହୁଛି ଦର୍ଶକ ବନ୍ଧୁ, ନମସ୍କାର।